ମମି, ଏଇ ଦେଖ, ବାପା ଆଣିକି ଦେଲେ ଏତେ ସାରା ମକା। ଆଦେହରୁ କ'ଣ ଗୋଟେ ତିଆରି କରିଦେଲୁ?
ସେଦିନ ଦିଦି ଆଣିଥିଲା, ତିଆରି କରିଥିଲି। ଦିଦି ତ ଗୋଟେ ପ୍ରକାର ଆଣିଥିଲେ, ବାପା ଆଣିବେ ଯେତେବେଳେ ଏତିକି ଆଣିବେ, ଯୋଉ ଜିନିଷ ଆଣିବେ। ବହେ ମକା ଆଣିଛନ୍ତି, କ'ଣ କଲେ ଖାଇବେ। ଫାଷ୍ଟରୁ ଏମିତି ଚୋପା ଗୁଡ଼ାକ ଛଡ଼େଇ ନେବା। ତାପରେ ଏଇ ସାଇଜ୍ର ଏମିତି ସବୁ କାଟି ନେବା। ଏମିତି କାଟି ନେଲେ ଏମିତି ମଝିରୁ କାଟି ନେବା।
ଏମିତି ମଝିରୁ କାଟି ସାରିଲା ପରେ ଗୋଟେ ଲାଇନ୍ ଆମେ ଦେବା ଟୁଥପିକ୍। ଟୁଥପିକ୍ ଦେଇକି ଏମିତି ଛଡ଼େଇ ନେବା।
ଆମେ ଏମିତି ସବୁ ବାହାର କରିନେଲେ।
ତାପରେ ଆମେ ଗୋଟେ ଜାଗାରେ ନେବା କର୍ଣ୍ଣଫ୍ଲୋର୍।
ତାପରେ ପକେଇବା ଲୁଣ,
ହଳଦୀ ଚୁନା, ତାପରେ କାଶ୍ମୀର ଚିଲି।
ତାକୁ ଏମିତି ଗୋଳେଇ ନେବା। ଏମିତି ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଏତିକି ବହଳିଆ ଗୋଳେଇ ନେବା।
ଏବେ ଆମେ ସେଥିରେ ଦେଇଦେବା ମକାକୁ।
ଏମିତି ଗୋଳେଇ ନେବା। ସବୁ ଏମିତି ଗୋଟି ଗୋଟି କରି ପକେଇ ନେବା। ଏମିତି ହେଇଗଲା ପରେ ଆମେ କାଢ଼ି ନେବା।
ତାକୁ କାଢ଼ି ନେବା।
ଏମିତି ପୁରା ଗରମ ଥିଲାବେଳେ ପକେଇ ନେବା ଆମେ ଚାଟ୍ ମସଲା। ଯାହା ବନେଇଦେଲେ ବନ୍ଦିନାକୁ ବଢ଼ିଆ ହେଇଛି, ସେ ସବୁ ଖାଇଦେଉଛି। ସେ ଖାଇକି ମୋତେ ଦିଏ ମୋ ପାଟିକି। ହେଲେ ଆଜି ଏଇଟା ମୁଁ ଖାଉଛି। ନେଇଯାଉଛି ଦେଖୁନ, ଏଇଟା ତ ଲୁଣ ପଡ଼ି ସିଝିଲେ ବି ବଢ଼ିଆ ଲାଗେ। ଆମେ ଯଦି ତା ଦେହରେ ଟିକେ ମସଲା କି ତେଲ ଦେଇଛେ, କେମିତି ଲାଗିବ? ନିଶ୍ଚିନ୍ତ ଅଲଗା ପ୍ରକାର ଲାଗିବ। ଭଲ ଲାଗୁଛି।
ଭଲ ଲାଗୁଛି।